ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ତରଫରୁ ସମ୍ବିଧାନ ଦିବସ ପାଳିତ। ସମ୍ବିଧାନକୁ ଗୋଟିଏ ରାଷ୍ଟ୍ରର ଦର୍ପଣ ଭାବେ ଗ୍ରହଣ କରାଯାଇଥାଏ। ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ଶାସନ ପରିଚାଳନା ନିମନ୍ତେ ଅନୁସୃତ ନିୟମାବଳୀର ସମଷ୍ଟିକୁ ସମ୍ବିଧାନ କୁହାଯାଏ। ଭାରତୀୟ ସମ୍ବିଧାନ ହେଉଛି ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନ। ପ୍ରତିବର୍ଷ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଏ। 1947 ଅଗଷ୍ଟ 15 ତାରିଖରେ ବ୍ରିଟିଶ ଶାସନ କବଳରୁ ଭାରତ ସ୍ୱାଧୀନତା ହାସଲ କଲାବେଳେ ଦେଶରେ ଏକ ସ୍ଥାୟୀ ସମ୍ବିଧାନ ନଥିଲା। 1950 ଜାନୁଆରୀ 26 ତାରିଖରେ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେବା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ବୋଲି ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଜଗନ୍ନାଥ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ପକ୍ଷରୁ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ସମ୍ବିଧାନ ଆମକୁ ଦେଇଛି ଗଣତନ୍ତ୍ର, ମୌଳିକ ଅଧିକାର, ବିଧିମଣ୍ଡଳୀ, ପ୍ରଶାସନିକ ଖସଡ଼ା ଓ ନ୍ୟାୟପାଳିକାର ସ୍ୱାୟତ୍ତତା। ଜନତା ହିଁ ଏ ଦେଶର ମାଲିକ ବୋଲି ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର କମଳାକାନ୍ତ ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଗୋଟିଏ ଦେଶର ସ୍ୱାସ୍ଥ୍ୟ ସେହି ଦେଶର ନାଗରିକଙ୍କ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ। ଦେଶ ଗୋଟିଏ ବଡ଼ ଘର। ଏହି ଘରକୁ ସରସ, ସୁନ୍ଦର, ସଂଗଠିତ କରି ରଖିବାର ନିରନ୍ତର ପ୍ରୟାସ ନାଗରିକର କର୍ତ୍ତବ୍ୟ ବୋଲି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ ହେଲି Doctor Kamalakanta Chand, retired principal, Jaleswar women's college ଏବଂ ଏବେ ମୁଁ ପ୍ରେସିଡେଣ୍ଟ ଅଛି ଡିକେ କଲେଜ ଗଭର୍ଣ୍ଣିଂ ବଡିରେ। ସମ୍ବିଧାନ ଦିବସ ପାଳନ କରିବା ଉଚିତ, କାରଣ ଭାରତର ଜନସାଧାରଣ ଏ ସମ୍ବିଧାନ ବିଷୟରେ, ସମ୍ବିଧାନ ଲକ୍ଷ୍ୟ, ଆଭିମୁଖ୍ୟ, ଉଦ୍ଦେଶ୍ୟ ଏବଂ ତାର କାର୍ଯ୍ୟକାରିତା ବିଷୟରେ ପ୍ରତ୍ୟେକ ବ୍ୟକ୍ତି ଭାରତୀୟ ସଚେତନ ହେବା ଉଚିତ, ଯାହାଫଳରେ ଭାରତ ଏକ ସୁନ୍ଦର ରାଷ୍ଟ୍ରରେ ପରିଣତ ହୋଇପାରିବ। ବ୍ୟକ୍ତି ବା ଜନସାଧାରଣ ସେମାନେ ସଚେତନ ହୋଇପାରିବେ ଏବଂ ଏକ ନୂଆ ଜାଗରଣ ସୃଷ୍ଟି କରି ଭାରତକୁ ପୃଥିବୀରେ ଏକ ଶ୍ରେଷ୍ଠ ରାଷ୍ଟ୍ରରେ ପରିଗଣିତ କରିବାର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ହେଉଛି ଏହି ସମ୍ବିଧାନ ଦିବସ ପାଳନ କରିବାର।
ଏବଂ ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଶ୍ରବଣ କୁମାର ନାଥ ଅତିଥି ଭାବରେ ଯୋଗଦେଇ ଭାରତବର୍ଷର ପୃଥ୍ୱୀ ହେଉଛି ସମ୍ବିଧାନ ବୋଲି କହିଥିଲେ। ଛାତ୍ରୀ ସ୍ମିତା ଦାସ ମଞ୍ଚ ଆହ୍ୱାନ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ଅଶୋକ କୁମାର ରଥ ସ୍ୱାଗତ ଭାଷଣ ଓ ବେଦପାଠ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ଋତୁପୂର୍ଣ୍ଣା ଜେନା କହିଥିଲେ। ଶେଷରେ ଛାତ୍ରୀ ସୁଚିତ୍ରା କର ଧନ୍ୟବାଦ ଅର୍ପଣ କରିଥିଲେ। ସୁଚିତ୍ରା କର, ଅନିତା ଗିରି, ସରିତା ଜେନା, ଅଲିଭା ଗାନ୍ଧୀ, ସୁସ୍ମିତା ମୁର୍ମୁ, ସ୍ଫୁତିରେଖା ଗିରି, ସୁଷମା ମୁର୍ମୁ, ଲିପିକା ପରିଡ଼ା, ମୌସୁମୀ ଜେନା ପ୍ରମୁଖ ଛାତ୍ରଛାତ୍ରୀ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଲକ୍ଷ୍ମୀପ୍ରିୟା ଦାସ। ସମ୍ବିଧାନ ଦିବସ ବିଷୟରେ ସମସ୍ତଙ୍କୁ ଜଣାଇବା ପାଇଁ ଆମ କଲେଜରେ ଏ ଦିବସଟି ପାଳନ ହେଉଛି। ଏ ବିଷୟରେ ସମସ୍ତେ ଭଲ ଭାବରେ ଜାଣି ରଖିବା ଏବଂ ଏହାର ନୀତି ନିୟମ କିପରି ମାନି ଚଳିବା, ସମ୍ବିଧାନ ବିଷୟରେ ଏସବୁ ଜାଣିବା ପାଇଁ ଏହି ଦିବସଟି ପାଳନ ହେଉଛି ଆମ କଲେଜରେ।
ପରିଡ଼ା, ମୁଁ ଜଗନ୍ନାଥ ଡିଗ୍ରୀ କଲେଜରେ ପାଠ ପଢ଼ୁଛି, ପ୍ରଥମ ବର୍ଷର ଅଧ୍ୟାପିକା। ମୁଁ ସମ୍ବିଧାନ ବିଷୟରେ ଏତିକି କହିବି ଯେ ଆମ ଭାରତ ତ ସ୍ୱାଧୀନ ହୋଇଯାଇଥିଲା 1947 ମସିହା, କିନ୍ତୁ ସେଥିରେ ଆଇନ ଭଳି ଜିନିଷ କ'ଣ ନଥିଲା। ତ ଆଇନକୁ ଆମେ କିପରି ସମ୍ମାନ ଦେବା, ଆଇନକୁ ନେଇକି କେମିତି ଚାଲିବା, ଶୃଙ୍ଖଳାର ସହିତ କେମିତି ଚାଲିବା, ତା ବିଷୟରେ ଜାଣିବା ପାଇଁ ଏହି ସମ୍ବିଧାନ ଦିବସ ପାଳନ କରାଯାଉଛି। 1950 ମସିହାରେ ଏହା କାର୍ଯ୍ୟକାରୀ ହେଉଥିଲା, କିନ୍ତୁ ଏଇ ଦିବସଟି କ'ଣ, କେମିତି ଏହା କେମିତି ଆସିଲା, ଆମର ପରପିଢ଼ି ମାନେ କେମିତି ଜାଣିବେ, ଆମେ କେମିତି ଜାଣିବା, ସେଇ ସବୁ ଜଣେଇବା ପାଇଁ ଏହି ସମ୍ବିଧାନ ଦିବସଟି ପାଳନ କରାଯାଉଛି 2015 ଠାରୁ। ତା ପୂର୍ବରୁ ଏହା ପାଳନ ହେଉନଥିଲା। ସେଥିପାଇଁ ଆମର ପୂର୍ବରୁ ଯାଇଥିବା ପିଢ଼ିମାନେ କି ଭାଇ ଭଉଣୀମାନେ ସେମାନେ ଜାଣିପାରୁନଥିଲେ, କିନ୍ତୁ ଆମେ ଜାଣିପାରୁଛେ। ଆମ ତଳ ପିଢ଼ି ଯେଉଁମାନେ ବି ଆସିବେ, ସେମାନେ ସମ୍ବିଧାନ କ'ଣ, ଆଇନ କ'ଣ, ଶୃଙ୍ଖଳା କ'ଣ, ସେସବୁ ବିଷୟରେ ଜାଣିପାରିବେ। ସେଥିପାଇଁ ଏ ଦିବସ ପାଳନ କରାଯାଉଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।